ପୁଣି ଆସୁଛି ଲଘୁଚାପ, 21ରୁ ହୋଇପାରେ ପ୍ରବଳ ବର୍ଷା, ଏଭଳି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 21 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ସମଗ୍ର ରାଜ୍ୟରେ ଭାରୀ ବର୍ଷା ହୋଇପାରେ। ଏବେ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର କ୍ରମଶଃ ଦୁର୍ବଳ ହେଉଥିବାରୁ ଆଗାମୀ 3 ଦିନ ଯାଏ ପାଗ ଶୁଖିଲା ରହିପାରେ। ଆଜି ରାତି ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ଝାରସୁଗୁଡ଼ା ଲଖନପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଯାଜପୁରରେ 130 ମିଲିମିଟର, ସତ୍ୟବାଦୀରେ 120 ମିଲିମିଟର ବର୍ଷା ହୋଇଛି।
आवर्स का बाद फिर रेन इंटेंसिटी कम हो जाएगा, डिस्ट्रीब्यूशन भी लिटिल डिक्रीज होगा। हमारा many places light to moderate rain होने का संभावना है, वो मानसून ट्रैप का साथ साथ होगा। और around 21st another low pressure develop होने का संभावना है, उस समय फिर रेनफॉल इंक्रीज होने का संभावना है उड़ीसा पर।